ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମର ଟପିକ୍ ରିଜନିଂର ଟପିକ୍ ଅଛି, 1 ସେକେଣ୍ଡ ଭିତରେ ଖତମ କରିବା, ଠିକ୍ ଅଛି। ତ କାଲି ଆମେ ଯେଉଁ ୟୁନିଟ୍ ଡିଜିଟ୍ ବା ଏକ ଘର ଅଙ୍କ ବିଷୟରେ ଜାଣିଥିଲେ, ଆଜି ମଧ୍ୟ ସେଇ ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କଟି ନିର୍ଣ୍ଣୟ କରିବା, କିନ୍ତୁ ନୂଆ କୋଶ୍ଚିନ୍ ସହିତ। ଓକେ, ଠିକ୍ ଅଛି। ଦେଖ ତ, କାଲିର ଆମର ଯେଉଁ କୋଶ୍ଚିନ୍ ଥିଲା, ମୁଁ ଏଇଠି କୋଶ୍ଚିନ୍ଟି ଲେଖିଥିଲି ଜଷ୍ଟ 46 to the power 9। ତ 46 to the power 9ର ସେ ପଚାରିଛି, ଯେଉଁ ଆନ୍ସର ଆସିବ ତାର ଏକ ଘରେ କ'ଣ ରହିବ। ତ ପ୍ରଥମେ ଦେଖ, 46ର ଏକ ଘରେ କେତେ ଅଛି? 6। ତ 6 ପାଇଁ ଆମେ କାଲି ପଢ଼ିଥିଲେ, 6ର ପାୱାର ଯେତେ ବି ଆସୁ ତାର ଆନ୍ସର ଏକ ଘରେ 6 ହିଁ ଆସିବ। ତେଣୁକରି ଆମ ଆନ୍ସର କେତେ ହେଇଯିବ? 6। କିନ୍ତୁ ବର୍ତ୍ତମାନ ପଢ଼ିବା, ବର୍ତ୍ତମାନର କ'ଣ ଟପିକ୍ ପଢ଼ିବା ଟିକେ ଦେଖିନେବା। ବର୍ତ୍ତମାନର ଟପିକ୍ କ'ଣ ଅଛି ଟିକେ ଦେଖିନେବା। ଓକେ, ତ ବର୍ତ୍ତମାନ ଅଛି କୋଶ୍ଚିନ୍, ଜଷ୍ଟ ଦେଖ। ତ ବର୍ତ୍ତମାନ କୋଶ୍ଚିନ୍ ଅଛି ତୁମର 4589 ଇଣ୍ଟୁ, ଏଇଟା ଇଣ୍ଟୁ ଅଛି, ଠିକ୍ ଅଛି, ଏଟାକୁ ଇଣ୍ଟୁ ଲେଖିନେବା। 4589 ଇଣ୍ଟୁ ହଁ, ଏଇଟା ଇଣ୍ଟୁ ଆସିଯିବ। ଓକେ, କ'ଣ ଆସିଯିବ? ଇଣ୍ଟୁ, ସରି, ଇଣ୍ଟୁ ଆସିଯିବ। 458, 4589 ଇଣ୍ଟୁ 4583। ତ ସେ କହିଛି ଏ ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କଲେ ଆମର ଆର ଏକକ ଘରେ କ'ଣ ଆସିବ, ଅର୍ଥାତ୍ ତାକୁ ଗୁଣିଲେ ଆର ଏକକ ଘରେ କ'ଣ ରହିବ। Find the unit place of ଏତିକି। ଓକେ, ତ ଦେଖ, ଫାର୍ଷ୍ଟ ନମ୍ବର ଏକ ଘରେ ଅଛି 9, ସେକେଣ୍ଡ ନମ୍ବର ଏକ ଘରେ କେତେ ଅଛି? 3। ତ ଏମାନଙ୍କୁ ମଲ୍ଟିପ୍ଲିକେସନ୍ କରିଦିଅ, 12। ତ ଏକ ଘରେ ରହିଲା 2, ଆନ୍ସର ଖତମ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖ, ଫାର୍ଷ୍ଟ ଦେଖ ଦେଇଛି 1456, ଏଇଟା ଅଛି ଇଣ୍ଟୁ 52369 ଇଣ୍ଟୁ 8569ର ଏକକ ଅଙ୍କଟି କ'ଣ ରହିବ। ଦେଖ, ଫାର୍ଷ୍ଟ ଡିଜିଟ୍ର କ'ଣ ଏକକ ଅଙ୍କ ଅଛି? 6। ସେକେଣ୍ଡ ଡିଜିଟ୍ରେ ଏକକ ଅଙ୍କ ଅଛି 9, ଥାର୍ଡ ଡିଜିଟ୍ରେ ଅଛି 9। ତାହେଲେ 6 ଇଣ୍ଟୁ 9 ଇଣ୍ଟୁ 9 ମଲ୍ଟିପ୍ଲାଏ କରିଦେବା। 6 ଇଣ୍ଟୁ 9 54, 54 ଇଣ୍ଟୁ 9। ପୁଣି ଏକ ଘରକୁ ନେଇଯାଅ, ମଲ୍ଟିପ୍ଲାଏ କରିଦିଅ, 4 ଇଣ୍ଟୁ 9 13। ତ ଏକ ଘରେ କେତେ ଆସିଲା? 3। ତ ଇଏ ନୂଆ ଡିଜିଟ୍, ନୂଆ ସିଷ୍ଟମ ଶିଖିଲେ କି ନାହିଁ? ଧନ୍ୟବାଦ। ଯଦି ଭିଡ଼ିଓ ବୁଝିପାରିଲ ବା ପାଠ ବୁଝିପାରିଲ ଏବଂ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। Thank you. ଏଇଭଳି ଚ୍ୟାନେଲକୁ ଭଲ ପାଇବା ଦେବ। ତ ଆମେ ଏମିତି ଆଗକୁ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ।